ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ। ଜୟ ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ। ବଜରଙ୍ଗବଲି କି ଜୟ। ବଜରଙ୍ଗବଲି କି ଜୟ।
ଆଜି ହନୁମାନ ଭଗବାନଙ୍କ ବିଗ୍ରହ ପ୍ରତିଷ୍ଠା ଅବସରରେ ସଂକଳ୍ପ ପରିବାର ଦ୍ୱାରା ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ପରିସରରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ବହୁତ ଉତ୍କୃଷ୍ଟ ଦାନ ରକ୍ତଦାନ। ମୁଇଁ ସଂକଳ୍ପ ପରିବାରକେ ସମସ୍ତଙ୍କୁ ତଥା ଯେନ୍ମାନେ ରକ୍ତଦାତା ମାନେ ଅଛନ୍ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛେ। ଆଗକେ ପ୍ରୋଗ୍ରାମ ଆହୁରି ଜାରି ରଖୁନ୍। ସଂକଳ୍ପ ପରିବାର ଆହୁରି ବଟବୃକ୍ଷ ହଉ। ଧନ୍ୟବାଦ।
ସର୍ବପ୍ରଥମେ ତ ମୁଁ ଆମ ବରଗଡ଼ ଜିଲ୍ଲାବାସୀ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ପରିଶ୍ରମରେ ଆଜି ଆମ ଶ୍ରୀ ଶ୍ରୀ ହନୁମାନ ବିଗ୍ରହ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଇପାରିଛି ଏବଂ ତା ସାଙ୍ଗେ ସାଙ୍ଗେ ଆଜି ଆମ ସଂକଳ୍ପ ପରିବାର ତଥା ହିନ୍ଦୁ ଯୁବ ସଂଗଠନ ଭାଇମାନଙ୍କ ସମସ୍ତଙ୍କ ସହଯୋଗରେ ଆଜି ସ୍ୱଚ୍ଛତା ରକ୍ତଦାନ ଶିବିର କାର୍ଯ୍ୟକ୍ରମ ହେଇପାରିଛି। ଆଉ ଏଇ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଆସିଛୁ। ବହୁତ ଲୋକ ଏଥିରେ ଆସିକି ରକ୍ତଦାନ କରିପାରୁଛନ୍। ଆମେ ସମସ୍ତେ ଜାଣିଛୁ ଯେ ରକ୍ତଦାନ ଗୋଟେ ମହତ୍ ଦାନ। ଆମେ ଜୀବନରେ କାହାକି କିଛି ଦେଇ ନାଇଁ ପାରିଲେ ରକ୍ତ ଟୋପେ ଦେଇକି ଲୋକଙ୍କୁ ବଞ୍ଚାବାଟା ସେଟା ବହୁତ ବଡ କାମ। ଆଉ ନିହାତି ଭାବେ ଯେତିକି ଆମ ଭାଇ ଭଉଣୀ ମାନେ ଏଥିରେ ଆସିକି ଯୋଗଦାନ କରିଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ ଦଉଛି। ଆଗାମୀ ଦିନକେ ଆହୁରି ସମସ୍ତେ ଏମିତି କାର୍ଯ୍ୟକ୍ରମ ମାନେ କରୁନ୍। ଆପଣମାନେ ସବୁ ବହୁତ ଆଗେଇ ଯାନ୍। ଭଗବାନ ହନୁମାନଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଆଶୀର୍ବାଦ ସବୁ ଆମ ସମସ୍ତଙ୍କ ପ୍ରତି ରହୁ। ନିହାତି ଭାବେ ମୁଁ ତ ସବୁ ମହିଳାଙ୍କୁ ବହୁତ ଧନ୍ୟବାଦ ଦଉଛି ଆଉ ବହୁତ ଖୁସି ଲାଗୁଛି ଯେ ଆଗ କାଲି ଯେନ୍ତା ମହିଳାମାନେ ସମସ୍ତେ ଡରୁଥିଲେ ରକ୍ତଦାନ ଦେବାର ଲାଗି, କାହିଁକି ରକ୍ତ ଦଉଥିଲେ କି ଆମକୁ କିଛି ବେମାର ହେଇଯିବ ବୋଲି ଭାବୁଥିଲେ, କିନ୍ତୁ ଏବେ ଦିନକେ ଦିନ ଦେଖୁଛୁ ଯେ ବର୍ତ୍ତମାନ ଆମ ମହିଳାମାନେ ପୁରୁଷ ଅପେକ୍ଷା ମହିଳାମାନେ ବହୁତ ଆଗ୍ରହ ଇଚ୍ଛା ପ୍ରକାଶ କରୁଛନ୍ତି। ଆଉ ଗୋଟେ ମହିଳାଟେ ହିଁ ଜାଣିପାରୁଛି କି ଆମର ରକ୍ତ ବହୁତ କାମ ହେଇପାରୁଛି। ତ ସେଥିଲାଗି ନିହାତି ଭାବେ ମୁଁ ଯେତିକି ମହିଳାମାନେ ଆଇଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।